ଦଂଶିଦେଲା ମହୁମାଛି। ବାଘୁଆ ମହୁମାଛି ଆକ୍ରମଣରେ 14 ଜଣ ଆହତ। ମୋହନା ବ୍ଲକ ଖାରିନେରା ଗାଁରେ ଏହି ଅଘଟଣ ଘଟିଛି। ରୋଷେଇ କଲାବେଳେ ଆକ୍ରମଣ କରିଥିଲା ମହୁମାଛି। ସମସ୍ତ ଆହତଙ୍କୁ ମୋହନା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ ଆଜି ସକାଳେ ଗାଁର କିଛି ଲୋକ ଜଙ୍ଗଲକୁ ଯାଇଥିବା ବେଳେ ସେଠାରେ ଏକ ଗଛ ମୂଳରେ ରୋଷେଇ କରୁଥିଲେ ଏବଂ ଏହି ସମୟରେ ଗଛରେ ବସା ବାନ୍ଧିଥିବା ମହୁମାଛି ସମସ୍ତଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲା। ଗାଁ ଲୋକେ ଆହତମାନଙ୍କୁ ଉଦ୍ଧାର କରି ମୋହନା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଡାକ୍ତର ସୂଚନା ଦେଇଛନ୍ତି।
ଆମ ଘର ପାଇଁ କାଠ ଆଣିବା ପାଇଁ ଯାଇଥିଲୁ ହେରି। ସେଇଠି ଆମକୁ ମାନେ ଖାଇବା ପାଇଁ ବି କିଛି କରିବାକୁ ପଡ଼ିବ, ସେଇଥିପାଇଁ ଆମେ ଭାତ ରାନ୍ଧୁଥିଲୁ। ତାପରେ ସେମିତି ହେଇକି ନିଆଁ ଲାଗିଲା, ଯେମିତିକି ବାଘ ମହୁ ପଳେଇ ଆସିଲା। ତାପରେ ସେମାନଙ୍କ ଠାରୁ କେମିତି ଆମେ ବଞ୍ଚିବୁ ବୋଲି ଆମେ କିଛି ଚେଷ୍ଟା କରି ଏମିତି ଧାଇଁ ଧାଇଁ ଆସିଲା ସିକି ବି ହେଲେ ହେଲା ନାହିଁ, ଦେଖା ମାଡ଼ି ବସିଲେ ଆମ ଉପରେ।
ସିଆଡ଼େ ରୋଷେଇ କରିବା ପାଇଁ ଯାଇଥିଲୁ ଯେ ସେଠି ବାଘ ମୁହଁ ଇଏ କଲା। 14 ଜଣ ଆମେ ସେଠି ରୋଷେଇ କରୁଥିଲୁ, ସେଠି ପୁରା ଇଏ କରିଦେଲା।
ଯେତିକି 14 ଜଣ ଆସିଛନ୍ତି ସମସ୍ତଙ୍କୁ ମହୁମାଛି କାମୁଡ଼ିଛି, କିନ୍ତୁ କାହାର କିଛି ହେଲେ କମ୍ପ୍ଲିକେସନ୍ କିଛି ନାହିଁ। ସବୁ ଯାକ ୱିଦାଉଟ୍ ସିମ୍ପଟମ୍ରେ ଆସିଛନ୍ତି। ଆମର ଏଇଠି ଯାହା ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା ଅଛି, ସେଇ ପ୍ରାଥମିକ ଚିକିତ୍ସାରେ ସେମାନେ ଏଠୁ ପାଇକିରି ଯିବେ, ସେମିତି କିଛି ଅସୁବିଧା ନାହିଁ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହ ଯୋଡ଼ି ହୋଇଛନ୍ତି ମୋହନାରୁ ଆମ ରିପୋର୍ଟର ସୁମନ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ସୁମନ, ପ୍ରତିକ୍ରିୟା ଆମେ ଶୁଣୁଥିଲେ ଡାକ୍ତରଙ୍କ, ସମସ୍ତ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମସ୍ତଙ୍କର ସ୍ଥିର ରହିଛି। ମୋଟ କେତେ ଜଣ ଥିଲେ ଏବଂ 14 ଜଣ ମହୁମାଛି ଆକ୍ରମଣର ଶିକାର ହୋଇଥିବା ଯାହା କୁହାଯାଉଛି?
ନିହାତି ଭାବେ ଦୀପ୍ତି, ଯଦି ଦେଖିବା ଆଜି ସକାଳର ଘଟଣା ଏଇଟା। ଗଜପତି ଜିଲ୍ଲାର ଯୋଉ ମୋହନା ବ୍ଲକ ଅଡବା ଥାନା ଅନ୍ତର୍ଗତ ଖାରିମେରା ଗ୍ରାମ ରହିଛି, ସେଇ ଗ୍ରାମର କିଛି ଅଧିବାସୀ ଗ୍ରାମ ନିକଟରେ ଥିବା ଜଙ୍ଗଲକୁ ଯାଇଥିଲେ, ଯୋଉଠାରେ କି ପାହାଡ ଉପରେ ସେମାନେ ବଗଡ଼ ନିର୍ମାଣ କରିଛନ୍ତି। ଚାଷ କ୍ଷେତ୍ର ଯୋଉ ପାହାଡ ଉପରେ ଥାଏ ତାକୁ ବଗଡ଼ କୁହାଯାଏ। ସେଇ ସମୟରେ ସେମାନେ ସଫାସଫି କାର୍ଯ୍ୟ କରୁଥିଲେ ଏବଂ ଖାଇବା ପାଇଁ ରୋଷେଇ ମଧ୍ୟ ଆରମ୍ଭ କରିଥିଲେ। ଯୋଉ ଗଛ ମୂଳରେ ସେମାନେ ରୋଷେଇ କରୁଥିଲେ, ସେଇ ଗଛରେ ହିଁ ବାଘୁଆ ମହୁମାଛି ବସା ବାନ୍ଧି ରହିଥିଲା, ଯୋଉଟା କି ସେମାନେ ସମ୍ପୂର୍ଣ୍ଣ ଭାବେ ଅଜ୍ଞ ଥିଲେ ସେଇ ଜିନିଷରୁ। ଯେତେବେଳେ ନିଆଁ ବାଜିଲା, ଧୂଆଁ ବାଜିଲା ବାଘୁଆ ମହୁମାଛି କି, ସେମାନେ ଏଣେ ତେଣେ ହେଇ ବୁଲିଲେ ଏବଂ ସେଠାରେ ଚାଷ କରୁଥିବା ଲୋକମାନଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଆକ୍ରମଣରେ ମୋଟ 14 ଜଣ ଆହତ ହେଇଛନ୍ତି, କିଛି ଲୋକ ବର୍ତ୍ତି ମଧ୍ୟ ଯାଇଛନ୍ତି ଏବଂ ସେଥିମଧ୍ୟରୁ 6 ଜଣ ମହିଳା ଅଛନ୍ତି ଏବଂ 8 ଜଣ ପୁରୁଷ ଅଛନ୍ତି। ମୋହନା ସ୍ୱାସ୍ଥ୍ୟ କେନ୍ଦ୍ରରେ ସେମାନଙ୍କର ଚିକିତ୍ସା ମଧ୍ୟ ବର୍ତ୍ତମାନ ଚାଲିଛି। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଡକ୍ଟର ଯାହା ସୂଚନା ଦେଇଛନ୍ତି। କିନ୍ତୁ ଗୋଟିଏ କଥା, ଯେତେବେଳେ ଗ୍ରୀଷ୍ମ ଋତୁ ଆରମ୍ଭ ହେଲାଣି, ଜଙ୍ଗଲ ଅଞ୍ଚଳରେ ବିଭିନ୍ନ ସମୟରେ ତାପମାତ୍ରା ବୃଦ୍ଧି ପାଇବା ଯୋଗୁଁ ଏହି ବାଘୁଆ ମହୁମାଛି ମାନେ ବୁଲୁଥିବାର ଯାହା ଦେଖାଯାଏ ଏବଂ ଏଥିପ୍ରତି ଲୋକ ସଚେତନ ଯଦି ନ ରହିବେ, ଆଗକୁ ଏଭଳି ଘଟଣା ମଧ୍ୟ ବଢି ଲାଗିବ।
ବିଲକୁଲ, ନିହାତି ଭାବରେ ନଜର ରହିବ ୟା ଉପରେ ଏବଂ ଯେହେତୁ ଗ୍ରୀଷ୍ମ ବଢୁଛି, ବାଘୁଆ ମହୁମାଛିଙ୍କ ଆକ୍ରମଣ ସଂଖ୍ୟା ବି ଆଗକୁ ବଢିପାରେ, ଏଥିପ୍ରତି ଲୋକମାନେ ସଚେତନ ହେବାର ଆବଶ୍ୟକତା ଯଥେଷ୍ଟ ମାତ୍ରାରେ ରହିଛି। ଧନ୍ୟବାଦ ଆପଣଙ୍କୁ ସୁମନ ପଟ୍ଟନାୟକ, ମୋହନାରୁ ଆମ ରିପୋର୍ଟର ସବିଶେଷ ସୂଚନାରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।